ପ୍ରାକୃତିକ ସୌନ୍ଦର୍ଯ୍ୟ ଏବଂ ପର୍ଯ୍ୟଟକଙ୍କର ସୁରକ୍ଷା ଦୃଷ୍ଟିରୁ ଓଡ଼ିଶାର ଉଚ୍ଚତମ ଶୃଙ୍ଗ ଦେଓମାଳି ପର୍ବତରେ ଜିଲ୍ଲା ପ୍ରଶାସନର କଟକଣା। କୋରାପୁଟ ଜିଲ୍ଲାର ଦେଓମାଳି ଏକ ପ୍ରମୁଖ ପର୍ଯ୍ୟଟନସ୍ଥଳୀ। ଏହାର ପ୍ରାକୃତିକ ସୌନ୍ଦର୍ଯ୍ୟ ଏବଂ ପାରିପାର୍ଶ୍ୱିକ ସ୍ଥିତି ଅତ୍ୟନ୍ତ ମନଲୋଭା ହୋଇଥିବାରୁ ରାଜ୍ୟ ଏବଂ ରାଜ୍ୟ ବାହାରୁ ବର୍ଷ ତମାମ ହଜାର ହଜାର ପର୍ଯ୍ୟଟକ ଦେଓମାଳି ଆସିଥାନ୍ତି। ଯାହାକୁ ଦୃଷ୍ଟିରେ ରଖି କୋରାପୁଟ ଜିଲ୍ଲା ପ୍ରଶାସନ ପକ୍ଷରୁ ପର୍ଯ୍ୟଟକଙ୍କର ସୁରକ୍ଷା ଏବଂ ପରିବେଶ ସୁପରିଚାଳନା ପାଇଁ ଦେଓମାଳିରେ 60 ଦିନିଆ କଟକଣା ଜାରି କରିଛନ୍ତି। ବିନା ଅନୁମତିରେ ରାତି 8ଟାରୁ ସକାଳ 5ଟା ଦେଓମାଳି ମନା। ଦେଓମାଳିରେ ପ୍ଲାଷ୍ଟିକ ବୋତଲ, ପେପର ପ୍ଲେଟ୍, ଜରି ପ୍ୟାକେଟ୍ ଉପରେ କଟକଣା ଲଗାଯାଇଛି। ଅମାନିଆ ହେଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ପ୍ରଶାସନର ଏହି କଟକଣାକୁ ପର୍ଯ୍ୟଟକଙ୍କ ସହିତ ସ୍ଥାନୀୟ ବାସିନ୍ଦା ସ୍ୱାଗତ କରିଛନ୍ତି।
ଗଭର୍ଣ୍ଣମେଣ୍ଟ ଏବେ ଯାହା ସବୁ ଷ୍ଟେପ୍ ନେଇଛନ୍ତି, ବହୁତ ଭଲ ନେଇଛନ୍ତି। ଆଗକୁ ବି ଯଦି ଏ ପ୍ରକାର ମଣିଷ ଯଦି ନିଜେ ସୁଧୁରି ଯିବ, ଏ ଷ୍ଟେପ୍ ଗୁଡ଼ାକ ମାନେ ଖରାପ କରିବାକୁ ଚାହିଁବନି, ପରିବେଶ ଖରାପ କରିବାକୁ ଚାହିଁବନି, ତା ଗଭର୍ଣ୍ଣମେଣ୍ଟକୁ ଏତେ ନେବାକୁ ପଡ଼ିବନି ବି।
ଯେଉଁଠି ଡଷ୍ଟବିନ୍ ଅଛି ସେଠି ନେଇକି ଡଷ୍ଟବିନ୍ ଜାଗାରେ ଯେଉଁଟା ଡଷ୍ଟବିନ୍ରେ ଫିକା ହେଉଛି ସେଥିରେ ଫେକନ୍ତୁ, ତାହେଲେ ଭଲ ରହିବ। ଆଉ ଏଇଟା ଗଭର୍ଣ୍ଣମେଣ୍ଟ କରିକି ବହୁତ ଭଲ କରିଛନ୍ତି। ଆଉ ଆଗାମୀ ଦିନରେ ଏମିତି ଆଉ କିଛି ଭଲ ଭଲ ଜିନିଷ କଲେ ବି ଆମେମାନେ ଖୁସି ହେବ।
समर में भी यहाँ पे पूरा हॉट क्लाइमेट नहीं है, बहुत ही कोजी ठंडा है यहाँ पे, बहुत ही अच्छा लग रहा है क्लाइमेट। इसीलिए हम बहुत दूर से यहाँ पे ट्रैवल करके, अभी शायद 12-1 बज रहा है, फिर भी यहाँ पे क्लाइमेट बहुत ही ठंडा है। हाँ, हमने भी सुना लाइक फिल्म स्टार्स शूटिंग के लिए आए थे, तो इसीलिए वो भी एक कारण है और मेरे हस्बैंड 2-3 बार आ चुके हैं, तो इसीलिए हम एक बार विजिट करने के लिए आए हैं।
କଟକଣା ଏଥିପାଇଁ ରଖାଯାଇଛି, କିଛି ସମୟ ପାଇଁ ଲୋକ ଜାଗୃତ ହୁଅନ୍ତୁ, ଲୋକ ସଚେତନ ହୁଅନ୍ତୁ, ଆଉ ସଫେଇ କାର୍ଯ୍ୟ ନିଟ୍ ଆଣ୍ଡ କ୍ଲିନ୍ଟାକୁ ଅଧିକ ଧ୍ୟାନ ଦିଆଯାଆନ୍ତୁ, ସଫେଇ କାର୍ଯ୍ୟଟାକୁ ଅଧିକ ଧ୍ୟାନ ଦିଅନ୍ତୁ। ଯଦି ଯେଉଁଠି ଅନାବନା ଯେଉଁମାନେ ଆସିକରି ରହିଯାଉଥିଲେ ତାକୁ କଟକଣା କରାଯାଇଛି। ଆଉ ଆର ସୌନ୍ଦର୍ଯ୍ୟକରଣ ଯଦି ରଖିବା ହେଲେ କିଛି ପ୍ରତିବନ୍ଧକ ରହିବା ଆବଶ୍ୟକତା ରହିଛି।
ସମସ୍ତଙ୍କୁ ଅନୁରୋଧ ରହିବ, ଯେଉଁମାନେ ଆସୁଛନ୍ତି ପର୍ଯ୍ୟଟକମାନେ, ସମସ୍ତଙ୍କୁ ଅନୁରୋଧ ରହିବ ଯେତେବେଳେ ଆପଣ ଆସୁଛନ୍ତି ଗୋଟେ ରେସ୍ପନ୍ସିବଲ୍ ଟୁରିଷ୍ଟ ହିସାବରେ ସମସ୍ତଙ୍କୁ ବିହେଭ୍ କରିବା ପାଇଁ ଏବଂ ଯାହା ବି ଜିନିଷପତ୍ର ଆପଣ ଆଣୁଛନ୍ତି ସେଇଟା ଆପଣଙ୍କର ନିଜର ରେସ୍ପନ୍ସିବିଲିଟି, ସେଇଟାକୁ ଫେରି ନେବା ପାଇଁ। ଖାସ କରିକି ଆମେ ଆଉ ଗୋଟେ ନିୟମ ମାନୁଛୁ, ଏଠି ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍ର ପୁରା ମନା ରହିବ।
ଦେଓମାଳିରେ ରାତି 8ରୁ ସକାଳ 6 ନାଇଟ୍ କ୍ୟାମ୍ପିଂ ମନା। ଦେଓମାଳିକୁ ପ୍ରବେଶ କଲେ ପ୍ଲାଷ୍ଟିକ ବୋଟଲ ମନା। ଏସବୁ କଟକଣା କରି ଦେଓମାଳିର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ବଜାୟ ରଖିବା ପାଇଁ କୋରାପୁଟ ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରଚେଷ୍ଟା ଆରମ୍ଭ କରାଯାଇଛି। କୋରାପୁଟ ଜିଲ୍ଲା ପଟାଙ୍ଗୀ ନିର୍ବାଚନ ମଣ୍ଡଳୀ ଦେଓମାଳି ପର୍ବତ ଶିଖରରୁ ଅମିତ ହୋତା, ନ୍ୟୁଜ୍ 7।